ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଆଜି ସୋମବାର ଭଳିଆ ଦିନରେ ମୁଁ ଆସି ପହଞ୍ଚି ସାରିଛି। ପରମ ସୌଭାଗ୍ୟ ହେତୁ ମୁଁ ଆଜି ପହଞ୍ଚି ପାରିଛି ବାବା ଲୋକନାଥଙ୍କ ମନ୍ଦିରରେ। ବାବା ଲୋକନାଥଙ୍କ ଦର୍ଶନ କରି ବହୁତ ଶାନ୍ତି ଅନୁଭବ ହେଉଛି। ସମସ୍ତ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଯେବେ ବି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସୁଛନ୍ତି, ସମୟ ଅଧଘଣ୍ଟେ ସମୟ ବାହାର କରିକି ନିଶ୍ଚିତ ଲୋକନାଥ ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଉ ସେଇ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ଲୋକନାଥ ବାବାଙ୍କୁ ଦର୍ଶନ କରି ତାଙ୍କ କରୁଣା ଲାଭ କରନ୍ତୁ, ତାଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ଦେବଦେବ ଲୋକନାଥ ଦେବଙ୍କୁ ଦର୍ଶନ କରନ୍ତୁ। ମୁଁ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ଟିକିଏ ଆଗକୁ ଯାଇ ମୁଁ ଦେଖେଇବି ମନ୍ଦିରର ମୁଖ୍ୟ ତୋରଣ। ଏଇଟା ହେଉଛି ମନ୍ଦିରର ମୁଖ୍ୟ ଗେଟ୍। ଆପଣମାନେ ଦେଖନ୍ତୁ, ଏଇଟା ମୁଖ୍ୟ ଗେଟ୍ ଅଛି। ଆଉ ଏପଟେ ଆମର ଅଛି ମନ୍ଦିର ମୁଖ୍ୟ ଗେଟ୍ର ଡାହାଣ ପଟେ ପାର୍ବତୀ ସାଗର। ଏଇ ପୁଷ୍କରିଣୀରେ ସମସ୍ତେ ପାଦ ଧୌତ କରି ଠାକୁରଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ଯେତେ ସମ୍ଭବ ଦୂରରୁ ଆପଣମାନେ ଦେଖିପାରୁଥିବେ, ଠାକୁରଙ୍କ ମନ୍ଦିରର ଉପର ତ୍ରିଶୂଳ ଦେଖାଯାଉଛି। ଆଉ ଅଗଣିତ ଭକ୍ତମାନେ, ଆଜି ସୋମବାର ବହୁତ ଭିଡ଼ ଅଛି, ଅଗଣିତ ଦର୍ଶକମାନେ ଆସିଛନ୍ତି। ଦେଖନ୍ତୁ, ମନ୍ଦିର ବାହାରର ଦୃଶ୍ୟ ମୁଁ ଦେଖାଉଛି। ଭକ୍ତମାନେ ଯିଏ ଯାହାର ମନସ୍କାମନା ଠାକୁରଙ୍କ ପାଖରେ କରୁଛନ୍ତି, ଠାକୁର ମଧ୍ୟ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଖୁବ୍ ସୁନ୍ଦର ପରିବେଶ ଏବଂ ଠାକୁରଙ୍କର କରୁଣା ପାଇବା ଲାଭ କରିବା ପାଇଁ ବଢ଼ିଆ ଜାଗା। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ବାବା ପୁରୀ ଜଗନ୍ନାଥ ଧାମର ବାବା ଲୋକନାଥ ଦେବଙ୍କ ମନ୍ଦିର। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରୀ ଲୋକନାଥ ଦେବଙ୍କ ମନ୍ଦିରର ପ୍ରାଙ୍ଗଣ ଭିତରକୁ ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ ବାହାରୁ ଥାଇକିରି ଆପଣମାନଙ୍କୁ ଦେଖାଇବା ପାଇଁ ବାଧ୍ୟ ହେଉଛୁ। ଆଉ ଏଇ ଗେଟ୍ଟି ବର୍ତ୍ତମାନ ବୋଧେ ବନ୍ଦ ଅଛି। ଶ୍ରାବଣ ମାସରେ ଏଇ ଗେଟ୍ରେ ହିଁ ସମସ୍ତେ ଯିବା ଆସିବା କରନ୍ତି। ବହୁତ ସୁନ୍ଦର ପରିବେଶ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ, ଆପଣ ଯେବେ ବି ପୁରୀ ଆସନ୍ତୁ, ଲୋକନାଥ ଦେବଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କର ଅପାର କରୁଣା ଲାଭ କରନ୍ତୁ। ଆଉ ଶେଷରେ ଏତିକି କହିବି, ମୁଁ ସନ୍ତୋଷ, ଆଉ ମୋର ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି ସନ୍ତୋଷ ବିନ୍ଦାସ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ।